ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଆଉ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଆଉ ଲୁଟି ନେଲେ 3 ଭରି ସୁନା ସମେତ 50,000 ଟଙ୍କା। ଆଲମିରା ତାଡ଼ିଦେଲେ, ନଗଦ 50,000 ଟଙ୍କା ନେଇଗଲେ। ଏଭଳି ଏକ ଲୁଟତରାସର ଖବର ଆସିଛି ନିମାପଡ଼ା ଜୟଶ୍ରୀ ଛକ ନିକଟସ୍ଥ ଶ୍ରୀରାମନଗର ଅଞ୍ଚଳରୁ। ତେବେ ଶ୍ରୀରାମନଗର ଅଞ୍ଚଳର କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। କେହି ଘରେ ନଥିବାର ସୁଯୋଗ ନେଇ ଘରର ସିସିଟିଭି କ୍ୟାମେରା ଭଙ୍ଗାରୁଜା କରିବା ସହିତ ତାଲା କାଟି ଦୁର୍ବୃତ୍ତମାନେ ଘରେ ପଶିଥିଲେ। ଆଉ ଘରର ତିନୋଟି ରୁମ୍ରେ ଥିବା ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ଆଲମିରା ତାଡ଼ି ନଗଦ 50,000 ଟଙ୍କା ସହିତ 3 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟି ନେଇଛନ୍ତି। ଆଉ ଏହାର ସିସିଟିଭି ଫୁଟେଜ ମଧ୍ୟ